ଆମେ ସମସ୍ତେ ଜାଣିଛେ ନିର୍ବାଚନ ଆସିବ ଯିବ, ନିର୍ବାଚନ ଆଗରୁ ବି ମଧ୍ୟ ହେଇଛି, ଆଗକୁ ମଧ୍ୟ ହେବ। କିନ୍ତୁ ଏ ନିର୍ବାଚନରେ ଗୋଟେ ଜିନିଷ ଆମେ ଦେଖିବାକୁ ପାଇଲେ ଯେ ଗୋଟେ ପର୍ସନାଲ ଲେବୁଲକୁ ଯାଇକି ଗୋଟେ ବର୍ଷା ସିଂ ବରିହା ଗୋଟେ ଝିଅ, ସିଏ ଆମର ବି ଘରେ ଝିଅ ଅଛି, ସିଏ ଆପଣଙ୍କର ବି ଗୋଟେ ଝିଅ, ଗୋଟେ ଭଉଣୀ, କାହାର ଘରର ବୋହୂ। ତେଣୁ ଗୋଟେ ନାରୀ ଜାତିକି କେଉଁଠି ନା କେଉଁଠି ଗୋଟେ ଅସମ୍ମାନ, ପର୍ସନାଲ ଲେବୁଲକୁ ଯାଇକି ଏଇଭଳି ଭାବରେ କୁତ୍ସା ରଟନା କରିବା, ତାର ଚରିତ୍ର ସ୍ଖଳନ କରିବା, ଏଇଭଳି ଯେଉଁମାନଙ୍କ ଘରେ ଝିଅ ବୋହୂ ନଥାନ୍ତି ସେଇମାନେ ଏଭଳି କଥା କରନ୍ତି। କାହା ଘରେ ଝିଅ ବୋହୂକୁ ଏଭଳି ଅସମ୍ମାନ କରାଯାଏ? ଆମେ ପରା ଓଡ଼ିଶାରେ ରହୁଛେ, ମହିଳାକୁ କେଉଁଭଳି ସମ୍ମାନ ଦିଆଯାଏ ଇଏ ଆମ ସଂସ୍କୃତି, ଜଗନ୍ନାଥ ସଂସ୍କୃତି, ଯେଉଁଠି ଜଗନ୍ନାଥ ବଳଭଦ୍ର ନିଜେ ନିଜର ଭଉଣୀକି ସୁରକ୍ଷା ଦେଇକି ସବୁବେଳେ ସାଙ୍ଗରେ ରଖି ରହିଛନ୍ତି। ଏଠି ଲକ୍ଷ୍ମୀକି ପୂଜା କରାଯାଏ, ଏଠି ମାଣ ବସାଯାଏ, ଝୋଟି ପକାଯାଏ। ଝିଅଟେ ଜନ୍ମ ହେଲେ ଲକ୍ଷ୍ମୀ ଆସିଛି ବୋଲିକି କୁହାଯାଏ। ଦୁଇଟା ଦୁଇ କୂଳକୁ ହିତା ଦୁଇଟା ବୋଲିକି କହେ। ତାମାନେ କ'ଣ ଆପଣ କହୁଛନ୍ତି, ଗୋଟେ ଝିଅଟି ଯଦି ପ୍ରାର୍ଥୀ ହେବ ତାର କ'ଣ ପ୍ରାର୍ଥୀ ହେବାର କୌଣସି ଯୋଗ୍ୟତା ନାହିଁ? ସେ ଅଯୋଗ୍ୟ କି? ଆପଣ ପ୍ରାର୍ଥୀ ହିସାବରେ ଲଢ଼ନ୍ତୁ, ପର୍ସନାଲ ଲେବୁଲକୁ ଯାଇ କାହିଁ ଲଢ଼ୁଛନ୍ତି? ତାମାନେ କେଉଁଠି ନା କେଉଁଠି ଏଠି ଜଣାପଡ଼ୁଛି ଆପଣମାନେ ବିଚଳିତ ଅଛନ୍ତି, ଆପଣଙ୍କର ଜିତିବାର ସମ୍ଭାବନା ପଦ୍ମପୁରରେ ନାହିଁ, ଯେଉଁଥିପାଇଁ କି ଆପଣ ପର୍ସନାଲ ଲେବୁଲକୁ ଆସୁଛନ୍ତି। ମନେ ରଖିଥାନ୍ତୁ, ଓଡ଼ିଶାର ମା ମାନେ, ଓଡ଼ିଶା ଘରର ବାପାମାନେ, ଓଡ଼ିଶା ଭାଇମାନେ, ଯେଉଁମାନେ ମହିଳାଙ୍କୁ କେବେ ନାରୀଙ୍କୁ ଯିଏ ଅସମ୍ମାନ କରିଛି ତାଙ୍କୁ ସେମାନେ କେବେ କ୍ଷମା କରିନାହାନ୍ତି। ପଦ୍ମପୁରବାସୀ ମଧ୍ୟ ଦେଖୁଥିବେ ତାଙ୍କ ଘରର ସେ ଝିଅ, ଏମିତି କୌଣସି ଜାଗା ନାହିଁ ଯେ ଝିଅଟିର ସମ୍ପର୍କ ବାହାଘର ପରେ ତା ବାପ ଘର ସାଙ୍ଗରେ ତୁଟିଯାଏ। ସମ୍ପର୍କ ସବୁବେଳେ ରହିଥାଏ, ରକ୍ତର ସମ୍ପର୍କ। ଝିଅ ଯେତିକି ଶାଶୁ ଘରର ସେତିକି ବାପ ଘରର, ଦୁଇଟା ଦୁଇ କୂଳକୁ ସେ ହିତା। ତେଣୁ ଆମେ ଗୋଟେ ମହିଳାକୁ, ଗୋଟେ ନାରୀକି କେଉଁଭଳି ଭାବରେ ଅସମ୍ମାନ କରୁଛେ, ଆକୁ କୌଣସି କଣ୍ଡିସନରେ ମଧ୍ୟ ବରଦାସ୍ତ କରିବେ ନାହିଁ ପଦ୍ମପୁରବାସୀ। ଯେଉଁ ମା ମାନେ ବର୍ଷା ଆଖିରେ ଲୁହ ଦେଉଛନ୍ତି, ଯେଉଁ ମା ମାନେ ତାଙ୍କ ପାଖରେ ତା ଲୁହ ପୋଛୁଛନ୍ତି, ସେଇ ମା ମାନଙ୍କ ପଣତ କାନିର ଲୁହ ଯିଏ ପୋଛୁଛନ୍ତି, ସେଇମାନେ ଆପଣଙ୍କୁ ଯଦି ଦେଖିବେ 5 ତାରିଖରେ ଉଚିତ ଜବାବ ଦେବେ। ମହିଳାଙ୍କୁ କେଉଁଭଳି ଭାବରେ ସମ୍ମାନ ନ କଲେ କ'ଣ ଅବସ୍ଥା ହେବାକୁ ପଡ଼େ ଆପଣ ମଧ୍ୟ ଦେଖିବେ।